ମାଦୁର୍ନସ୍ତୁ ନଃ ସୂର୍ଯ୍ୟ ମା ଦୁର୍ଗା ଭବନ୍ତୁ ନ ଇତି ମଧୁମ୍। ଓಂ ତୁମଙ୍ଗो ପ୍ରସଙ୍ଗो ଶିଷ୍ୟ ଦେବସ୍ୟ ବିଶ୍ୱମର୍ତ୍ତନ୍ମଘମନମଣିତେନ୍ଦ୍ରେବ ଚ। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ। ମଥୁରା ଗୟା କାଶୀ ଅବନ୍ତିକା ତର୍ହି ପୁରୀ ଦ୍ୱାରାବତୀଶ୍ଚୈବ ଏତେ ते तीର୍ଥ ସ୍ମରେହେଦମ୍। ତଦନ୍ତରः ଓಂ ସ୍ୱାଗତಂ ଭୋ। ଓಂ ସ୍ୱାଗତಂ ଭୋ ସୁସ୍ୱାଗତಂ। ଓ ମୁଁ ଯାହା କହୁଛି କହିପାରିବିନି, ଭଲ କଥା। ସ୍ୱାଗତಂ ଭୋ ସୁସ୍ୱାଗତಂ ମୟା ଶ୍ରାଦ୍ଧ କର୍ତ୍ତବ୍ୟಂ ଅସମତ ଧୁରି ରୁଚନ ସଂଜ୍ଞାକ୍ୟାଂ ବିଶ୍ୱଦେବାନାं କୃତେ ମୟା ନିମନ୍ତ୍ରଣୀୟः ନିମନ୍ତ୍ରିତା ସ୍ମଃ। ସ୍ୱାଗତಂ ଭୋ ସୁସ୍ୱାଗତಂ ମୟା ଶ୍ରାଦ୍ଧ କର୍ତ୍ତବ୍ୟಂ ଅସ୍ମତ ପିତ ସଂକର୍ଷଣ ବୀର ବ୍ରହ୍ମଣ୍ୟ କୃତେ ମୟା ନିମନ୍ତ୍ରଣୀୟः ନିମନ୍ତ୍ରିତା ସ୍ମଃ। ସ୍ୱାଗତಂ ଭୋ ସୁସ୍ୱାଗତಂ ମୟା ଶ୍ରାଦ୍ଧ କର୍ତ୍ତବ୍ୟಂ ଅସ୍ମତ ପ୍ରପିତ ଗୌରଚନ୍ଦ୍ର ବୀର ବ୍ରାହ୍ମଣ କୃତେ ମୟା ନି ଭବନ୍ତ ନା କୃତେ ଭବନ୍ତ ମୟା ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମଃ। ତାଙ୍କ ବାପା ନା?
ବାନାବର ରାଜକିଶୋର।
ପୁଣ୍ୟାହଂ ପୁଣ୍ୟତୀର୍ଥो ଗୋତ୍ରः କାଶ୍ୟପ ଗୋତ୍ର ଉତ୍ପନ୍ନସ୍ୟ ଅଭିଷେକ ବୀରବ୍ରହ୍ମଣସ୍ୟ ସ୍ୱାଗतं ଭୋ ମୟା ସ୍ୱାଗतं ଭୋ ସୁସ୍ୱାଗतं ମୟା ଶ୍ରାଦ୍ଧ କର୍ତ୍ତବ୍ୟಂ ଅସ୍ମତ୍ ବୃଦ୍ଧ ପ୍ରପିତ କୃତେ ବାନାମ୍ବର ନା ରାଜକିଶୋର ଦେବ ବୀରବ୍ରହ୍ମଣ୍ୟ କୃତେ ମୟା ନିମନ୍ତ୍ରଣୀୟ ନିମନ୍ତ୍ରିତା ସ୍ମଃ। ହାତ ଯୋଡ଼। ଅକ୍ରଧର୍ଣ୍ଣୈ ସଚୈ ପରୈ ସତତଂ ବ୍ରହ୍ମବାଦିଭିः ଭବଦ୍ଭିଶ୍ଚ ଭବିଦ୍ୟଶ୍ଚ ମୟା ଚ ଶ୍ରାଦ୍ଧକର୍ମଣିः। ଓମ୍ ଧର। ଓಂ ବିଶ୍ୱନିବାସ ଆଗତଂ ଶୃଣୁତେ ହବଂ ଏଦଂ ବହିର୍ନିଷେଧତ ଧୁରିର୍ ସଂଜ୍ଞାକାନ ବିଶ୍ୱଦେବାନम् ଇହ ସ୍ଥାନେ ମାଭ୍ୟାମି ୟତ୍ରାଗଚ୍ଛଃ। ଆଉ ଗୋଟେ ଧର। ଓಂ ଓಂ ବିଶ୍ୱଦେବାସ ଆଗତଂ ଇମଂ ମେ ହବଂ ଏଦଂ ବହିର୍ନିଷୀଦତଃ ରୁଚନ ସଂଜ୍ଞାକଂ ବିଶ୍ୱଦେବାନಂ ମାଭୟାମି। ହାତ ଯୋଡ଼। ଓಂ ଅକଂ ପିତୃଭ୍ୟଶ୍ଚ ମାତୃଭ୍ୟଶ୍ଚ ମହାଯୋଗୀଭ୍ୟଃ ଚ ନମଃ ସ୍ୱାହା ଈଶୋଧାଇ ନିତ୍ୟମେବ ନମୋ ନମଃ। ହାତ ଛନ୍ଦ। ଆଗଚ୍ଛନ୍ତୁ ମହାଭାଗାಂ ବିଶ୍ୱଦେବା ବରପ୍ରଦା ଯେ ଯତ୍ର ବିହିତ ଶ୍ରାଦ୍ଧ ସାବଧାନ ନମସ୍ତୁତେ। ଓಂ ଗୋତ୍ରः କାଶ୍ୟପ ଗୋତ୍ର ଉତ୍ପନ୍ନସ୍ୟ ଶ୍ରୀମାନ ଶ୍ରୀ ଶ୍ରୀ ଅଭିଷେକ ବୀରବ୍ରହ୍ମଣ୍ୟାସ୍ମତः ପିତଃ ସଂକର୍ଷଣଦେବः। ଓಂ ଉସନ୍ତସ୍ତ୍ୱାନି ଧୀମହି ସନ୍ତସମି ଧୀମହି ସନ୍ନ ସନ୍ତଃ ଆବହ ପିତୃନ୍ ହବିଷେः ଅତବେः ସଂକର୍ଷଣଦେବ ସ୍ଥାନେ ମାଭିହାମି ୟତ୍ରାଗଚ୍ଛହମ୍। ଆଉ ଗୋଟେ ଧର। ଓಂ ଉସନ୍ତସ୍ତ୍ୱାନି ଧୀମହି ସନ୍ତସମି ଧୀମହି ସନ୍ନୁ ସତ ଆବହ ପିତୃନ୍ ହବିଷା ଅତବେଃ। ପୂର୍ବସ୍ୱ ଗୌରଦେବ ଗୌରଚନ୍ଦ୍ର ବୀରବର୍ଣ୍ଣ ସ୍ଥାନେ ମାଭ୍ୟାମି ଅତ୍ର ଆଗଚ୍ଛ। ଓಂ ଉସନ୍ତସ୍ତ୍ୱାନି ଧୀମହି ସନ୍ତସମି ଧୀମହି ସନ୍ନ ସନ୍ତାବହ ପିତୃନ୍ ହବିଷେ ଅତବେଃ ରାଜକିଶୋର ଦେବମାଭ୍ୟାମି ଅତ୍ର ଆଗଚ୍ଛ। ହାତଚଣ୍ଡ। ଆଗଚ୍ଛନ୍ତୁ ମହାଭାଗ ପିତୃଲୋକ ବରପ୍ରଦା ଯେ ଯତ୍ର ଭୀତ ଶ୍ରାଦ୍ଧ ସାବଧାନ ନମସ୍ତୁତେ।
ହାତ ଯୋଡ଼। ପିତୃଭ୍ୟଶ୍ଚ ମାତୃଭ୍ୟଶ୍ଚ ମହାଯୋଗୀଭ୍ୟ ଚ ନମ ସ୍ୱାହାଇ ସ୍ୱଧାଇ ନିତ୍ୟମେବ ନମୋ ନମଃ। ତଦନ୍ତର ସ୍ନାନ, ଏଇଟାତେ ସ୍ନାନ କରିଦେବ। ଓಂ ଆପହିଷ୍ଟାମୈର୍ଭୁବସ୍ଥାନେ ଏଇଠି। ଓಂ ବିଶ୍ୱଦେବା ସ୍ୱାଗତଂ ଶୃଣୁତେ ମହିମଂ ହବଂ ଏବଂ ବହିର୍ନିଷିଦତ ଧୁରିରୋଚନ ସଂଜ୍ଞାକଂ ବିଶ୍ୱଦେବାନାं ସ୍ନାनं ଭୂଷଟ୍। ଓಂ ଉସନ୍ତସ୍ତ୍ୱାନି ଧୀମହି ସନ୍ନ ସନ୍ତଃ ଆସନ୍ନ ସନ୍ତାବହ ପିତୃନ୍ ହବିଷେ ଅତବେଃ ପିତ ପ୍ରପିତ ବୃଦ୍ଧ ପ୍ରପିତ ସଂକର୍ଷଣ ଦେବ ଗୌର ଗୌର ଚନ୍ଦ୍ରଦେବ ରାଜକିଶୋର ଦେବ ସ୍ନାनं ଭୂଷଟ୍। ସ୍ନାନାନ୍ତେ ଗନ୍ଧಂ ଚନ୍ଦନ ଟିକେ ଦିଅ।
ପାଣି।
ସ୍ନାନାନ୍ତେ ଗନ୍ଧಂ ସେଠି, ଗନ୍ଧାନ୍ତେ ପୁଷ୍ପಂ। ଏଠି ଗୋଟେ ଫୁଲ, ସେଠି ଗୋଟେ ଫୁଲ। ଶ୍ରୀ ସତେ ଲକ୍ଷ୍ମୀ ସପତ୍ନାହରାତ୍ରେ ପାରୁଷ ନକ୍ଷତ୍ରାଣି ରୂପମସ୍ୟ ନିବାର୍ତ୍ତମଇତି ପୁଷ୍ପେ। ଅଂ ତୁଳସୀ ସ୍ୱୟଂଦେବତଂ ଗୋସବଦେବ ନିର୍ମିତଂ ପ୍ରଯତ୍ନମଭିପ୍ରାଣ ପିତୃନ୍ ପ୍ରକୃତାः ପ୍ରାଣହୀନ ସଧା ଇତି ତିଳବିକରଣम्। ତଦନ୍ତର ଇଦଂ ବ ଆସନଂ ନମଃ। ଆସନଂ ନମଃ। ଫୁଲ ଫୁଲ ତ ନାହିଁ, ଗୋଟେ ଦେଇଦେବ। ଆସନ ନମ, ପାଦାସନ ନମ, ପାଦ୍ୟ, ଅର୍ଘ୍ୟ, ଅକ୍ଷତ ନାହିଁ ଦେଇ ଚାଉଳ।
ଚାଉଳ।
ଅରୁ ଆଳୁଆ ହି ତିଳಂ। ଓಂ ଗନ୍ଧಂ ଅର୍ଘ୍ୟ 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 ଇତି ଗନ୍ଧମ ଅର୍ଘ୍ୟ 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 ପ୍ରେଣ ସୂର୍ଯ୍ୟସ୍ୟ ରଶ୍ମିଭିତି ପବିତ୍ର ସ୍ଥାପନମ୍। ଓಂ ଜାଦି ବ୍ୟାପପୟସା ସମ୍ଭବ ଗୁରୁଜାନ୍ତରିକ୍ଷା ହିରଣ୍ୟବର୍ଣ୍ଣା ଯଜ୍ଞ ସ୍ଥାନାପ ଶିବା ସ୍ୱଭା ପିତୃନବନ୍ତୁ। ଓମ୍ ଅତ ଯା ଗୋତ୍ର କାଶ୍ୟପ ଗୋତ୍ର ସଂକର୍ଷଣ ବୀରବ୍ରହ୍ମଣସ୍ୟ ଇଦଂ ବ ଅର୍ଘ୍ୟଂ ସ୍ୱଧା ନମଃ। ବୃଦ୍ଧ ପ୍ରପିତାଦି ପିଣ୍ଡଦାନ ଇମାନି ଭୁଜାନି ଦେଉଦौ ଶଙ୍ଖାନି ଧୁରି ରୋଚନ ସଂଖ୍ୟାକାନ ବିଶ୍ୱଦେବାଂ ଦାତଂ। ଏଇଠି ବୋଲେ ଆଣିକି ଏଇଠି ଦେବୁ ଦାତଂ ଶ୍ରୀ ହାତ ଯୋଡ଼। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବେ ମନ୍ୟ ପ୍ରତିଷ୍ଠିତା ତସ୍ମାତ୍ ଅନ୍ୟନ ଦାନେନ ପ୍ରିୟନ୍ତା ବି ଜନାର୍ଦ୍ଦନ। ଏସବୁ ଏଇଟାର ପାଣି ନେଇକି ଏଇଟା ଛୁଇଁବୁ, ଦେଇକି ଏଇଠି ଠୋପେ ଠୋପେ ପାଣି ଦେବୁ। ହେଲା, ବାଁ ହାତରେ ସେଟା ଛୁଁ।
କୋଉଟା ଛୁଇଁ?
ଏଇ ଭୁଜ ପାତ୍ରଟା।
ବାଁ ହାତଟା।
ଆଗ ଛୁଇଁ ଦିଅ।
ଏଟା ଏଇଠି ରହିବ। ପୁଣ୍ୟାହଂ ପୁଣ୍ୟତୀର୍ଥୋ ଗୋତ୍ରଃ ନା କାଶ୍ୟପ ଗୋତ୍ର ଅଭିଷେକ ବୀର ବ୍ରହ୍ମଣ୍ୟ ଅସ୍ମତ ପିତ୍ତ ସଂକର୍ଷଣ ବୀର ବୀରମଣ ସ୍ଥାନେ ଭୋଜନ ଦୟಂ ଖାଇତେ ଦେଉଅଛି। ଅସ୍ମାକ ପିତ୍ତ ପ୍ରପିତ ଗୌରଚନ୍ଦ୍ର ଦେବ ବୀର ବ୍ରହ୍ମଣ୍ୟ ସ୍ଥାନେ ଭୋଜନ ଦେୟಂ। ଅସ ବୃଦ୍ଧ ପ୍ରପିତ ରାଜକିଶୋର ଦେବ ସ୍ଥାନେ ଭୋଜନ ଦେୟಂ। ତାପରେ ଚକିରଟା ରଖ, ଏ ଚକିର ପାଣି ନେଲା। ଏମାନୁ ଭୁଜାନି ଦେଇଦौ ଶଙ୍ଖାନି ପିତୃପୁରୁଷାୟ ଦାତହଂ ଉତ୍ସୃଜେ। ହେଲା। ଏଇଟା ବିଷ୍ଟର ଗୁଡ଼ା ଏଠି ଦି ଜଣ ବ୍ରାହ୍ମଣ ଏଇଠି ବସିବା କଥା, ସେଥିପାଇଁ ବିଷ୍ଟରର ବ୍ରାହ୍ମଣ କରାହେଇଛି। ସେଠି ତିନି ଜଣ ବ୍ରାହ୍ମଣ ବସିବା କଥା। ତାଙ୍କୁ ଏଟା ଡାହାଣ ହାତ।
ଏଇଟା ବାଁ ହାତ। ରହିଥା, ମୁଁ ବସୁଛି ଟିକେ।
ନାଇଁ ଭାଇ, ଏମିତି ବସୁନୁ। ହେ, ସେମିତି ନ ହାତ ଧୋଇବା ପାଇଁ ପାତ୍ର ଗୋଟେ ନା।
ପାଣି।
ଆଉ ଆହୁରି ଟିକେ।
ପାଣି ଦେ।
ନମ ପିତୃଭ୍ୟ। ଆଉ ଗୋଟେ ଗୁଣ। ପୁଣ୍ୟାହଂ ପୁଣ୍ୟତୀର୍ଥୁ ଗୋତ୍ରଃ ନା କାଶ୍ୟପ ଗୋତ୍ର ଉତ୍ପନ୍ନସ୍ୟ ଶ୍ରୀମାନ ଶ୍ରୀ ଶ୍ରୀ ଅଭିଷେକ ବୀର ବ୍ରହ୍ମଣ୍ୟ ଅସ୍ମତ୍ ପିତ୍ତ ସଂକର୍ଷଣ ବୀର ବ୍ରହ୍ମଣ୍ୟ ଏଷ ପିଣ୍ଡಂ ତସ୍ମୈ ସ୍ୱଧା ନମଃ। ଲେପ ଭାଗଂ ଦଦ୍ୟାତ୍।
ହସ୍ତಂ ପ୍ରକ୍ଷାଲ୍ୟ କୁଶାଗ୍ରେ କ୍ଷୀରಂ ସଧା। ନମ ପିତୃଭ୍ୟ ବସୁ ସ୍ୱରୂପାୟ। ଆଉ ଗୋଟେ ପୂର୍ଣ୍ଣପିଣ୍ଡ ଗୃହୀତ୍ୱା ପୁଣ୍ୟାହଂ ପୁଣ୍ୟତୀର୍ଥौ ଗୋତ୍ର ନା କାଶ୍ୟପ ଗୋତ୍ର ଉତ୍ପନ୍ନସ୍ୟ ସଂକର୍ଷଣ ନାମ ଦେବ ବୀର ବ୍ରହ୍ମଣ ସ୍ମତ ନା କାଶ୍ୟପ ଅଭିଷେକ ନାମ ବ୍ରହ୍ମଣସ୍ୟ ସ୍ମତ ପିତ୍ତ ପ୍ରପିତ ଗୌରଚନ୍ଦ୍ର ଦେବ ସପିଣ୍ଡಂ ତସ୍ମୈ ସୁଧା ନମ। ଲେପ ଭାଗଂ ଦଦ୍ୟାत्। ହସ୍ତಂ ପ୍ରକ୍ଷାଲ୍ୟ ନମ ପିତୃଭ୍ୟ ବସୁ ରୁଦ୍ର ସ୍ୱରୂପ। ଆଉ ପୁଣ୍ୟାହଂ ପୁଣ୍ୟତୀର୍ଥ ଗୋତ୍ର କାଶ୍ୟପ ଗୋତ୍ର ଅଭିଷେକ ବୀରମନ ସୁବୃଦ୍ଧ ପ୍ରପିତ ରାଜକିଶୋର ଦେବ ସପିଣ୍ଡମ ତସ୍ମୈ ସ୍ୱଧା ନମ। ଲେପ ଭାଗଂ ଦଦ୍ୟାत्। ହସ୍ତಂ ପ୍ରକ୍ଷାଲ୍ୟ କୁଶାଗ୍ରେ କ୍ଷୀରಂ ସଦା। ନମ ପିତୃଭ୍ୟ ଆଦିତ୍ୟ ସ୍ୱରୂପାୟ। ଶ୍ରୀ ସତେ ଫୁଲ ଟିକେ ଦେଇଦେବି। ଶ୍ରୀ ସତେ ଲକ୍ଷ୍ମୀ ସପତନା ଶୀଘ୍ର ଶୀଘ୍ର। ଶ୍ରୀ ସତେ ଲକ୍ଷ୍ମୀ ହବନି, ଫୁଲ ଟିକେ ଟିକେ ଚିରିକି ଦଉ ଦେ। ସୂତା କାଟ, ସୂତା।
ଏଇଭଳିଆ।
ହଁ, ବହୁ ତନ୍ତୁ ସମାଯୁକ୍तं ପଟସୂତ୍ରାଦି ନିର୍ମିतं ଲଜ୍ଜା ନିବାରଣାର୍ଥାୟ ବସ୍ତ୍ରं ते ପ୍ରତିଗୃହ୍ୟତାम्। ପୁଣ୍ୟାହଂ ପୁଣ୍ୟତୀର୍ଥौ ଉତ୍ତର ବନସ୍ପତିରସଦ୍ଭୂतं ଗନ୍ଧାଢ଼ं ସୁମନୋହରାଗ୍ରେୟं ସର୍ବଦେବାନାं ଧୂପୟं ପ୍ରତିଗୃହ୍ୟତାହं। ରଖ, ଦୀପଟିଏ ବୋଲେ। ଓಂ ଅଗ୍ନିଜ୍ୟୋତି ଚନ୍ଦ୍ରଜ୍ୟୋତି ସୂର୍ଯ୍ୟଜ୍ୟୋତି ତଥୈବ ଚ ତ୍ୱମେବାं ସର୍ବଜ୍ୟୋତିଷାं ଦୀପୟं ପ୍ରତିଗୃହ୍ୟତାम्। ଏବେ ପାଣି ଗଡ଼େଇକି କଉଣି ବାଟ ବୁଲେଇ ଦେ। ପୁଣ୍ୟାଂ ପୁଣ୍ୟତୀର୍ଥ ଗୋତ୍ର କାଶ୍ୟପ ଗୋତ୍ର ଅଭିଯୋଗ ନାମ ସ୍ମତ ପିତ୍ତ ପ୍ରପିତ ବୃଦ୍ଧ ପ୍ରପିତ ଏଷ ପିଣ୍ଡମ ତସ୍ମୈ ସୁଧା ନମ। ହାତ ଯୋଡ଼, ପିତା ଧର୍ମ। ବସି ପଡ଼ ଯେମିତି ଭଲସେ ବସିକି ଫୁଲ ଧର। ତୁମେ ବି ଟିକେ ଫୁଲ ଧରି ନ ନମସ୍କାର କର। ମୁଡ଼ି ମାଡ଼ି ଦିଅ। ସୂର୍ଯ୍ୟ ପାଣି ସେ ଥାଳିର ଯା ଚାଉଳ। ବୀଡ଼ं ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ସୋ ରାମହେଶ୍ୱ ସା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟସ୍ୟ ଦ୍ରୁପଦସ୍ୟ ମହାରଥ। ଧୃଷ୍ଟକେତୁଶ୍ଚ କିସ୍ଥାନ କାଶୀରାଜସ୍ୟ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜସ୍ୟ ଶୈବସ୍ୟ ନରପୁଙ୍ଗବଃ। ଯୁଧାମନୁଷ୍ୟ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୁଭଦ୍ର ଦ୍ରୁପଦେୟାଶ୍ଚ ସର୍ବ ଏବ ମହାରଥା। अस्माकं तु विशिष्टा तान्निबुद्ध द्विजोत्तम नायका मम सैन्यस्य संज्ञार्थं तान् ब्रवीमि ते। भवान् भीष्मस्य कर्णश्च कृपश्च समितिञ्जयः अश्वत्थामा विकर्णश्च सौमदत्ति तथैव सौमदत्तिर्जयदर्थम्। अन्ये च बहवः शूरा मदर्थे त्यक्तजीविता नानाशस्त्रप्रहारणा सर्वयुद्धविशारदा। अपर्याप्तं तदस्माकं बलं भीष्माभिरक्षितं पर्याप्तं तिदमेतेषां बलं भीमाभिरक्षितम्। ॐ अयनेषु च सर्वेषु यथा भागमवस्थिता भीष्ममेवाभिरक्षन्तु भवन्तः सर्व एव हि। तस्य सञ्जनयन् हर्षं कुरु वृद्धः पितामह सिंहनादं विनोदते शङ्खदध्मो प्रतापवान्। ततः शङ्खासवीर्यस्य प्रणवान् पवमुखा सहसैवाभ्यनन्त सशब्दस्तमलो भवेत्। ततः श्वेतैर्हैर्युक्ते महति स्पन्दने स्थितो माधव पाण्डवश्चैव दिवशङ्खं प्रदध्मतु। ॐ पाञ्चजन्यं ऋषिकेशं देवदत्तं धनञ्जय पौण्ड्रं दद्मो महाशङ्ख भीमकर्मावृकोदर। अनन्त विजय राजा कुन्तीपुत्र युधिष्ठिर नकुल सहदेवस्य सुघोष मणिपुष्पकौः। काश्यश्च परमेश्वास शिखण्डी च महारथ धृष्टद्युम्न विराटस्य सात्यकी च पराजित। ॐ द्रुपदो द्रुपदीयाश्च सर्वस्य पृथिवीपते सौभद्रस्य महाबाहु शङ्खान् दध्मु पृथक् पृथक्। ॐ सघोष धार्तराष्ट्राणां हृदयान् विदारयत् नभश्च पृथिवीं चैव कमलजनुनादयम्। ॐ अथ व्यवस्थितान् दृष्ट्वा धार्तराष्ट्रान् कपिध्वज प्रवृते शस्त्रसम्पाते धनुरुद्यम पाण्डव। ॐ हृषीकेशं कदा वाक्यमिदमाह महीपते। अर्जुनवाच सेनयोरुभयोर्मध्ये रथं स्थापय मयि। ॐ यावदेता निरीक्षेयं योद्धुकामम् अवस्थितान् कर्मया सह योद्धव्यं अस्मिन् रणसमुद्यमे।
जुष्यमानानवेक्षेयं जय तत्र समागता धार्तराष्ट्रस्य दुर्बुद्धे युद्धे प्रिय चिकीर्षवः। सञ्जयवाच अं एवं तौ हृषीकेश गुडाकेश न भारत सेनयोरुभयोर्मध्ये स्थापयित्वा रथोत्तमम्। अं भीष्मद्रोणप्रमुखतः सर्वेषां च महीकेतम् उवाच पार्थ वैश्यतान् समवेतान् कुरूनिति। अं तत्र पश्यास्थितान् पार्थ पितॄनथ पितामहान् आचार्यान् मातुलान् भ्रातॄन् पुत्रान् पुत्रान् सखींस्तथा ससुरान् सौदृश्चैव सेनयोरुभयोरपि तान् समीक्ष्य च कौन्तेय सर्वान् बन्धूनवस्थितान्। अं कृपया परयाविष्ट विषीदन्नदमब्रवीः। ॐ तस्मान्नारम अर्जुनवाच अं दृष्टे मानसर्जुनान् कृष्णः युयुत्सत समवस्थितान् छिन्दन्ति मम गात्राणि मुखं च परिशस्यति। କ'ଣ ରହିଲା? କୃପୟା ପରୟାବିଷ୍ଟ ବିଷିଦନ୍ନଦମବ୍ରବୀत्। अर्जुन वाच दृष्टे दृष्टं सञ्जनाम कृष्ण जुजुत्न समवस्थितम्। ଏଇଟା ଭୁଲ ଲେଖା। छिन्दन्ति मम गात्राणि मुखं च परिशस्यति वेपथुश्च शरीरमे रोमहर्ष च जायते। गाण्डीवं हस्तते हस्तात्त्वक्चैव परिदह्यते न च शक्नमवस्थातु भ्रमति च मम न। निमित्तानि च पश्यामि विपरीतानि केशव न च श्रेयोऽनुपश्यामि हत्वा स्वजनमाहवे। ओं न काङ्क्षे विजयं कृष्ण न च राज्यं सुखानि च किं न राजेन गोविन्द किं भोगैर्जीवितेन वा। ओं येषामर्थकाङ्क्षितं न राज्यं भोगा सुखानि च त्वयिमेव स्थिता युद्धे प्राणांस्त्यक्ता धनानि च। ओं आचार्य पितरौ पुत्रास्तथैव च पितामहा मातुला श्वशुरा श्यामा शाला सम्पदिनस्तथा एतान् हन्तुमिच्छामि घ्नतपि मधुसूदन। अपित्रैलोक्यराज्यस्य हत किं न मयि कृते निहत्य तत्र राष्ट्रान् काकीर्तिशा जनार्दन। पापमेवाश्रयदस्मन् हतैतान् तथायिनम्। अं तस्मान्नारं वयं हन्तुं धार्तराष्ट्रं च बान्धवान् स्वजनं हि स्वजनं हि कथं हित्वा सुखिनः स्याम माधव। यद्यपेत न पश्यन्ति लोभोपहतचेतसा कुलक्षये कृतं दोषमित्रद्रोहे च पातकम्। अं कथं न गेयमस्माभिः पापदस्मा निवर्तितं कुलक्षये कृतं दोषं प्रपश्यद्भिर्जनार्दनम्। अं कुलक्षये प्रणश्यन्ति कुलधर्मा सनातनः धर्म।